ବର୍ଷା ଉଠେଇଲାଣି ସେପଟୁ, ଆମେ ତଥାପି ବାହାରି ଯାଉଛୁ ରଜ ଆଜି ଭଲ ଭାବରେ ଟିକେ ସେଲିବ୍ରେସନ କରିବା ବୋଲି। ବର୍ଷକରେ ଥରେ ରଜଟା ଯଦି ସେଲିବ୍ରେସନ ନ କରିବା କ'ଣ ହବ ନା?
ଏ ଲୋକ ତାଙ୍କ ଘର ଭିତରେ ପଶି ରହିଲେ ନା, ଜାଣିପାରିବେନି ରଜ କାହାକୁ କୁହାଯାଏ।
ପୁରା ଗାଡ଼ିଟା ପାର୍କ କରିକି ଯାଇଥିଲୁ। ଏଇଠି ଦେଖ, ଆସିଲା ସୁଦ୍ଧା ଗାଡ଼ିଟା ଲାଗିଛି।
ମେହେନ୍ଦି ମେହେନ୍ଦି କେଡେ ଅଭଦ୍ର ଝିଅଟା। ତୋର ଯଦି ଆମକୁ ପଟେଇବାର ଅଛି, ବୁଝିଲି ନା, ସିଟରେ ମେହେନ୍ଦି ଲଗେଇବାର କାରଣ କଣ?
ଶଳା, ମୁଁ ଗୋଟେ ଗୋ ଫୋ କିଏ ଲଗେଇ ଦେଇଛି ନା କଣ, ହାତ ଫାତ ଗନ୍ଧେଇଲା।
ମେହେନ୍ଦିଟା ଲଗେଇ କଣ ମିଳିଲା ତତେ? ଯଦି ଲେଖିଥାନ୍ତୁ ଇନଷ୍ଟାଗ୍ରାମ ଆଇଡି, ନମ୍ବର ଫମ୍ବର ଲେଖି ଦେଇଥାନ୍ତୁ, ଗୋଟେ ପ୍ରକାର ହେଇଥାନ୍ତା।
ରଜରେ ଦୋଳି ଖେଳିବା ପାଇଁ କେମିତି ହଉଛନ୍ତି ଭାଇ। ଆମେ ଯାଇଥିଲୁ ଆନନ୍ଦ ନାଇଁ ଯୋଉ ପଦମପୁରକୁ ଯାଇଥିଲୁ, ସେଠି ଦୋଳି ଖେଳିବା ପାଇଁ ଲୋକ ଡଳ ବିକଳ ହଉଛନ୍ତି। ଆମେ ଏଠି ବସିକି ଆସି ଦୋଳି ଖେଳିଲୁଣି। ଏ ଦୋଳି ଏଠି ଯୋଉ ମଜା ଆମେ କୋଉଠି ପାଇବାନି।
ଆଉ ଏ ଦୋଳି ପୁଣି ଆମେ ଦି ଜଣ, ପାର୍କରେ କେତେ ଦୋଳି ପଡିଛି, ତିନି ଚାରି ଦୋଳି ସ୍ଲାଇଡ୍ସ।
ଏଇଠି ଦେଖ, ଏ ଦୋଳି ଫାଙ୍କା ଅଛି, ଏଠି ଆସିକି ଟିକେ ଏନ୍ଜୟ କରନ୍ତେ ନା। ସେଠି ଯାଇକି ଲାଇନରେ ପୁରା ରହିକି ପୁରା ଦୋଳି ଖେଳୁଛନ୍ତି। ସେ ଯୋଉ ଜାମରେ ସେ ଯୋଉ କଷ୍ଟ କୋଉଠି ନାହିଁ। ମିଳିବନି ଆଜି ଆଉ ଲଙ୍କା ତ ନାହିଁ। ସ୍ୱପ୍ନ ଦେଖ ନା, ପଳେଇ ଯା। ସିଆଡ଼େ ରାଗିଲେ।
ଗରମ ତେଲ ଚାଟିବ କହିଲେ।
5-10 ମିନିଟ୍ ତାର
ପଳେଇବା କୁଆଡ଼େ ସେଆଡ଼େ?
ହଁ, ସେପଟୁ ନ ଯାଇ ଖାଇବା।
ନା ଚାଟ ନୁହେଁ।
ଶଳା ଏଇଠି ମଟରରେ ତା ମୁଣ୍ଡ ଡାଇରେକ୍ଟ 48 କଥା ହେଇଥିବେ। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ହେଉଛି ରଜର ଶେଷ ଦିନ। ଆଜି ହେଉଛି ପୁରା ଲାଷ୍ଟ ରଜ, 16 ତାରିଖ। ତ ସାଙ୍ଗମାନେ, ଆଜି କ'ଣ ହେଇଛି କେଜାଣି, ଲୋକମାନେ ମିନିମମ୍ ମାନେ ଇନୋଭା କ୍ରିଷ୍ଟା ମିନିମମ୍ ଗଲାଣି 50ଟା 60ଟା ଉପରେ ଆଜି। ପୁଣି ଆଉ ଫରେଷ୍ଟର ଗାଡ଼ି ମେଞ୍ଚେ ଗଲାଣି, ବସ୍ ଗଲାଣି ଚାରିଟା ନା ପାଞ୍ଚଟା ବଡ଼ ବଡ଼ ବସ୍, ପୋଲିସ ବସ୍ ବି ମେଞ୍ଚେ ଯାଇଛି। କ'ଣ ହେଇଛି ବୋଧେ ଆଜି। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଜି ଲାଷ୍ଟ ବ୍ଲଗ କେମିତି ହେଉଛି କ'ଣ, ଲାଷ୍ଟ ବ୍ଲଗ ନୁହଁ, ଲାଷ୍ଟ ରଜ। ଲାଷ୍ଟ ରଜରେ କ'ଣ କେମିତି ହେଉଛି ତ ବୁଝିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ ପଛପଟ କ'ଣ ରହିଲାଣି ମୁଁ ଦେଖାଉଛି। ବୁଝିପାରୁଥିବେ ଆପଣମାନେ, ଏଇଟା କେମିତି ଲାଇନ୍ ଅପ୍ କରିକି ଯାଉଛନ୍ତି। ତ ଆଉ ବେଶୀ ଲେଟ୍ କରିବା ନା। ମୁଁ ତ ଦେଖେଇଲି ଜଳି ଦହିବରା ଖାଉଥିଲି। ଦହିବରା ପରେ ସିଧା ଆପଣମାନେ ଦେଖିପାରୁଥିବେ ନା, ମୁଁ ଯାଉଛି ଛକକୁ ଚିତାବାଘ ସହ। ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଗାଈ ଦେଖିପାରୁଥିବେ, ଟାଙ୍କି ପୁରାପୁରି ଫୁଲ୍। ଗାଡ଼ି ଚାବିଟା ଧରିକି
ଭଲ ଅଛି ଆଜ୍ଞା। ବର୍ତ୍ତମାନ ସମୟ ହବ 6ଟା, ସନ୍ଧ୍ୟା 6ଟା ବେଳେ ଆମେ 2 ଜଣ ମିଶିକି ବାହାରି ଆସୁଛୁ। ଆଜି ରଜଟାକୁ ଟିକେ ଭଲରେ ପାଳିବୁ ବୋଲି ଆସିକି ହେଲାଣି 3 ଦିନ ହେଲାଣି ଆଜିକି।
ଆଜି ହେଉଛି ଶେଷ ରଜ।
ଆଜି ଲାଷ୍ଟ ରଜ।
ଦିନ କୋଉ ଦିନ ବିତିଗଲା, କିନ୍ତୁ ଆଜି ଲାଷ୍ଟ ରଜ। ଆଜି ଲାଷ୍ଟ ରଜରେ ଗୋଟେ ବଢିଆ ଆପଣମାନଙ୍କୁ ଶାନଦାର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ ଭାବିଛୁ। ପ୍ରଥମେ ଡାଇରେକ୍ଟ ରଜପାନରୁ ଆମେ ଷ୍ଟାର୍ଟ କରିବା। ଗାଈ ଦେଖିପାରୁଥିବେ, ଇଏ ହେଉଛି ରଜପାନ ଲବଙ୍ଗ ଦ୍ୱାରା। ଇଏ ତ କେତେ ସାରା ମିଠା ମସଲା ଅଛି। ବ୍ଲଗ ପକେଇଦେବି, ଦେଖିବେ ଆପଣମାନେ। ରଜପାନଟା ଭଙ୍ଗା ହଉଥିଲା। ତ ନେ ଫାଷ୍ଟ ତୁ ନେ ରଜପାନଟା। ତ ଗାଇଜ, ଆମେ ସେ ପାନ ଫାନ କିଛି ଖାଉନା। ମୁଁ ବି ଜୀବନରେ କିଛି ପାନ ଫାନ ଖାଏନି।
ଖାଲି ରଜ ବୋଲି
ରଜ ବୋଲି ଗୋଟେ ମିଠା ପାନ ବୋଲି ମୁଁ ଖାଉଛି। ମୋର ଜୀବନରେ ବି ପ୍ରଥମ ପାନ କହିଲେ ଚଳେ। ମୁଁ ଆଉ ପାନ ଫାନ କିଛି ଖାଏନି, ମୋର ଖରାପ ଅଭ୍ୟାସ ଏମିତି କିଛି ନାହିଁ। ତ ଆପଣ ଯେଉଁମାନେ ଭାବୁଥିବେ, ସେଥିପାଇଁ ପାନ ଦେଖିପାରୁଥିବେ, ମୋ ଦାନ୍ତ ଦେଖିପାରୁଥିବେ, କଥା କହୁଥିବି ମୁଁ ଆଉ।
ଖାଅ ଖାଅ ଖାଅ। ଆଉ ଆଜି ତ ରଜ, ଲାଷ୍ଟ ରଜ, ପାନ ତ ପାଟିରେ ପଶି ଏଠି। ଦେଖିବା ଆଗକୁ କ'ଣ ଘଟୁଛି, ବ୍ଲଗରେ ଯୋଉଠି ସବୁ ଦେଖିବେ। ଆଉ ଲୋକ କୁହନ୍ତି ରଜଟା ଆଉ ଆଗ ଭଳିଆ ହଉନି। ଭାଇ, ରଜଟା ଘରୁ ବାହାରିଲେ ସିନା ପାଳିବ, ତମ ଘର ଭିତରେ ପଶିଥିବ, ରଜଟା କେମିତି ପାଳିବ? ଆଉ ବର୍ଷା ପାଗ ପୁରା ବର୍ଷା ପାଗ କରିଛି, ବର୍ଷା ଉଠେଇଲାଣି ସେପଟୁ। ଆମେ ତଥାପି ବାହାରି ଯାଉଛୁ ରଜ ଆଜି ଭଲ ଭାବରେ ଟିକେ ସେଲିବ୍ରେସନ କରିବା ବୋଲି। ବର୍ଷକରେ ଥରେ ରଜଟା ଯଦି ସେଲିବ୍ରେସନ ନ କରିବା କ'ଣ ହବ ନା?
ଏ ଲୋକ ତାଙ୍କ ଘର ଭିତରେ ପଶି ରହିଲେ ନା, ଜାଣିପାରିବେନି ରଜ କାହାକୁ କୁହାଯାଏ। ଥରେ ବାହାରକୁ ବାହାର, ଜାଣିବ ରଜ କାହାକୁ
କୁହାଯାଏ। ଯା।
ଆସୁ ଆସୁ ଆମର ପୁରୁଣା ମେମ୍ବର ଯୋଡ଼ି ହେଇଗଲେ ଆମ ସହିତ। ତାଙ୍କ ଘର ହେଲା ଧଗଟା, ସେ ଧଗଟାରେ ଆସି ପଦମପୁରରେ ରଜଟା ସେଲିବ୍ରେଟ୍ କରୁଛନ୍ତି ନା? ଆଉ ଦୋଳି ଖେଳି ସାରିଲାଣି। ଇଏ କିଏ, ତୋ ମାମୁଁ ପୁଅ? ମାମୁଁ, ନାନୀ ପୁଅ, ନାନୀ ପୁଅ। ତ ଭାଇ, ଆପଣମାନେ ଦେଖିଲେ ଆଜ୍ଞା, ଆମେ ଥିଲୁ ପଦମପୁରରେ। ପଦମପୁର ଭାଇ ଲୋକ ଏତେ ଭିଡ଼ ଯେ ଆମେ ପଳେଇ ଆସିଲୁ ଏବେ ବାହାରିକି। ଆମେ ନେକ୍ସଟ ଲୋକେସନ ଆମର ଆନନ୍ଦପୁର। ଭଲ କିନ୍ତୁ ରଜ ପାଳୁଛନ୍ତି ଲୋକ। ଆପଣମାନେ କହୁଛନ୍ତି ସିନା ରଜ ଆଗ ଭଳି ହଉନି, କିନ୍ତୁ ବହୁତ ଲୋକ ଆସିକି ରଜରେ ଦୋଳି ଖେଳିକି ପୁରା ମଜାମସ୍ତି, ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। କିନ୍ତୁ ଆପଣମାନେ ଘରେ ବସିଲେ କ'ଣ ହବ? ଆପଣମାନେ ବାହାରିକି ଟିକେ ବାହାର ଦୁନିଆ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ ଆପଣମାନେ ରଜଟା କେମିତି ପଳା ହୁଏ। କିନ୍ତୁ ଗୋଟେ ଜିନିଷ, ଏତେ ବଡ଼ ଜାଗାକୁ ଆସିକି କିନ୍ତୁ ଦୋଳିଟା ଖେଳି ପାରିଲୁନି, ଏଇଟା ଆମର ଅଫସୋସ ରହିଗଲା। ବର୍ଷା ବି ଭାରି ଜୋର ହେଲାଣି ଭାଇ, ବର୍ଷା ଏତେ ଜୋର ହଉଛି ଆମେ ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦପୁର, ଯୋଉଠି ଆମର ମହୋତ୍ସବ ହୁଏ ସେଇ ପାଖରେ।
ନା, ଆନନ୍ଦପୁର ମାଳିସାହି।
ସେଇ ଜାଗାକୁ ଆମେ ଯାଉଛୁ। ଏଠି ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ଅଛି। ଟିକେ ଜାଗା ଦେଖି ଯାଇତେ ପଡିବ ଟିକେ। ଆମେ ଥିଲୁ ପଦମପୁରରୁ, ପଦମପୁର ଗାଡ଼ିଟା ପାର କରି ଯାଇଥିଲୁ। ଏଇଠି ଦେଖ, ଆସିଲା ସୁଦ୍ଧା ଗାଡ଼ିଟା ଲାଗିଛି।
ଏରା ମେହେନ୍ଦି ନୁହେଁ, ମେହେନ୍ଦି କେଡେ ଅଭଦ୍ର ଝିଅଟା। ତୋର ଯଦି ଆମର କଟେଇବାର ଅଛି ଆଉ କଣ ତତେ ମେହେନ୍ଦି ଏଠି ସିଟରେ ମେହେନ୍ଦି ଲଗେଇବାର କାରଣ କଣ?
ଶଳା, ମୁଁ ଗୋଟେ ଗୋ ଫୋ କିଏ ଲଗେଇ ଦେଇଛି ନା କଣ, ହାତ ଫାତ ଗନ୍ଧେଇଲା। ଦେଖିଲା ବେଳକୁ, ଶୁଙ୍ଘିଲା ବେଳକୁ ମୁଁ କଣ ମେହେନ୍ଦି କିଏ ଲଗେଇଛି।
ଏ ଜାଣିକି ବେ, ଜାଣିକି ଆମ ୟୁଟ୍ୟୁବ ଇନଷ୍ଟାଗ୍ରାମ ଲୋକଟା ଲାଗିଛି ନା, ୟୁଟ୍ୟୁବ ଲୋକଟା ଜାଣିକି ସେଟା ଆମେ ଲଗଉଛନ୍ତି।
ଏଇଠୁ ବାଡ଼ିଟା ଫୁଟି।
ଏଇ ଆମେ ଆସିକି ଆନନ୍ଦପୁର ବ୍ୟାରେଜ ପାଖରେ ପହଞ୍ଚି ଯାଇଛି, ସରି, ଆନନ୍ଦପୁର ବ୍ଲକରେ ଆସି ମୁଁ ପହଞ୍ଚି ଯାଇଛି। ଯାଇକି ଭିତରେ ପାର୍କ ଦେଖୁଛି, ସେଠି ଏତେ ଭିଡ଼ରେ ମୁଁ କଥା କହି ହଉନଥିଲା, ସେଥିପାଇଁ ପାର୍କରେ ଆସି ପହଞ୍ଚି ଯାଇଛୁ। ତ ଭିତରେ କ'ଣ ହଉଛି ଆପଣମାନଙ୍କୁ ଦେଖିବେ, ଭିଡ଼ିଓ ଯୋଡ଼ି ଦେଖିବେ। ପଲେଇ ଯାଇଥାନ୍ତୁ, ତୁ ମେହେନ୍ଦିଟା ଲଗେଇ କ'ଣ ମିଳିଲା ତତେ? ଯଦି ଲେଖିଥାନ୍ତୁ ଇନଷ୍ଟାଗ୍ରାମ ଆଇଡି, ନମ୍ବର ଫମ୍ବର ଲେଖିଦେଇଥାନ୍ତୁ, ଗୋଟେ ପ୍ରକାର ହେଇଥାନ୍ତା।
ପିଲା ଗୁଡାକ ଆମର କଣ ହଉଛନ୍ତି ନା, ଏଇଠି ଦେଖ, ଏଇ ଲକ୍ଷ୍ୟ କରିଥିବୁ, ଆମେ ଯେତେବେଳେ ବ୍ଲଗ ବନଉନାହାନ୍ତି ନା, କିଛି ପିଲା ଅଛନ୍ତି ଆମକୁ ଖାଲି ଅନଉଛନ୍ତି।
ହଁ, ଅନଉନ୍ତୁ।
କ୍ରିଏଟର ଏଠି ଆସିକି ପହଞ୍ଚିଗଲେ।
ଅନେଇଲେ ଆମର ଭ୍ୟୁ ବଢିବ। କଣ ପାଇଁ କହନି ଦେଖିଲେ ହଁ, ଜାଣିବେ କିଏ ଦେଖିବା ସେ ପିଲାଟା ଭିଡିଓ କରୁଥିଲା, ମାନେ ବ୍ଲଗ, ସରି, କିଏ ଏଇ ଯୋଉ ବ୍ଲଗ କରୁଥିଲା।
Engagement ନା।
ତାପରେ ଆମ ଇନଷ୍ଟାଗ୍ରାମ ଆଇଡି ଅଛି,
ପାର୍କ ଭିତରକୁ ଯିବା, ରାସ୍ତା କୋଉଟେ?
ରାସ୍ତା।
ପଛିଲା ପଛିଲା ଗାଡି।
ବୁଲିଲା ବୁଲିଲି ମୋ ମୁଣ୍ଡଟା।
ଲୋକ ରଜରେ ଦୋଳି ଖେଳିବା ପାଇଁ କେମିତି ହଉଛନ୍ତି ଭାଇ। ଆମେ ଯାଇଥିଲୁ ଆନନ୍ଦ ନାଇଁ ଯୋଉ ପଦମପୁରକୁ ଯାଇଥିଲୁ, ସେଠି ଦୋଳି ଖେଳିବା ପାଇଁ ଲୋକ ଡଳ ବିକଳ ହଉଛନ୍ତି। ଆମେ ଏଠି ବସିକି ଆସି ଦୋଳି ଖେଳିଲୁଣି। ଏ ଦୋଳି ଏଠି ଯୋଉ ମଜା ଆମେ କୋଉଠି ପାଇବା?
ଆଉ ଏ ଦୋଳି ପୁଣି ଆମେ ଦି ଜଣ। ପାର୍କରେ କେତେ ଦୋଳି ପଡିଛି, ତିନି ଚାରି ଦୋଳି ସ୍ଲାଇଡ୍ସ।
ଏଇଠି ଦେଖ, ଏ ଦୋଳି ଫାଙ୍କା ଅଛି, ଏଠି ଆସିକି ଟିକେ ଏନ୍ଜୟ କରନ୍ତେ ନା। ସେଠି ଯାଇକି ଲାଇନରେ ପୁରା ରହିକି ପୁରା ଦୋଳି ଖେଳୁଛନ୍ତି, ସେ ଯୋଉ ଜାମରେ ସେ ଯୋଉ କଷ୍ଟ କୋଉଠି ନାହିଁ।
ଗାଇସ୍, ଦେଖିପାରୁଥିବେ ଆପଣମାନେ, ଆମେ ଦି ଜଣ ଖେଳୁଛୁ, ମୁଣ୍ଡ ଫୁଣ୍ଡ ବୁଲିଲାଣି ଆମକୁ ଏତେ ଦୋଳି ଖେଳିଲୁଣି, ଆମେ ଆଉ କଣ ଖେଳିବୁ ବଡ ଦୋଳି ଏଇଠି ଆମର।
ମୋ ମୁଣ୍ଡ ବୁଲେଇଲାଣି। ଏଇଟା ହେଲା ଆମ ରଜ, ଏଇଟା ଆମ ରଜ।
ତ ଗାଇଜ୍, ଆପଣମାନେ ଦେଖିଲେ ଏତେ ସାରା ଦୋଳି ପଡିଥିଲା, ଏତେ ସାରା ଦୋଳି ପଡିଥିଲା, ଅଳ୍ପ ଲୋକ ଥିଲେ, କେତେ ହଜାର ହଜାର ଲୋକ। ଆମେ ସେଠି ଖେଳି ପାରିଲେ, ଆମେ ପଳେଇଲୁ ପାର୍କରେ ଖେଳିବା ପାଇଁ। ଦେଖିପାରୁଥିବେ ଛୁଆ ଦୋଳି ଖେଳୁଛୁ। ଦୋଳିରେ ଛୁଆ କଣ ବଡ କଣ, ଆମେ କଣ ଆଉ ବଡ ପିଲାରେ, ଆମେ ତ ବି ଛୁଆରା।
ଛୁଆଟା ଆଉ ଲୋକ କହୁଛନ୍ତି ନା, ଆଉ ଦୋଳି ନାହିଁ ନା, ଯୋଉ ଆଗ ଭଳି ରଜ ଆଉ ନାହିଁ, 17 ଗୁଣା ଆଗ ଭଳି ରଜ ନାହିଁ।
ଆଗ କିଏ କହିଲା ଆଗ ଭଳି ରଜ ନାହିଁ? ରଜ ଅଛି, କିନ୍ତୁ ଲୋକମାନଙ୍କର ଚିନ୍ତାଧାରାଟା ଛୋଟ ହେଇଯାଇଛି, ବୁଝିଲ ନା? ସେମାନେ ସିନା ଘରୁ ବାହାରିନେ ଆସିନେ ଦୋଳି ଖେଳିବେ। ସେ ତାକେ ଭାବୁଛନ୍ତି କାଳେ ସେଠି ମତେ ଏମିତିରେ ଦେଖ, ମହୋତ୍ସବରେ ତାଙ୍କେ ପଇସା ଦେଇ କିଣିକି ଖେଳି ପାରୁନାହାନ୍ତି, ମହୋତ୍ସବରେ କେହି ଖେଳି ପାରୁନାହାନ୍ତି। ଆଉ ଯୋଉ ରଜ ପ୍ରୋଗ୍ରାମରେ ମେଞ୍ଚେ ଲୋକ ହେଇଯାଉଛନ୍ତି, ସେଠି ତାଙ୍କ ଜାଗା କାଳେ ଠିଆ ହବ ଲାଇନରେ, କିଏ ଏତେ ସମୟ ଠିଆ ହବ, ସେଥିପାଇଁ ତାଙ୍କେ ଖେଳି ପାରୁନାହାନ୍ତି। ଆମକୁ ଦେଖେ, ଆମେ କଣ ପାଇଁ ଲାଇନରେ, ଆମେ ବି ଲାଇନରେ ଠିଆ ହେଇପାରିବୁନି। ଆମେ କଣ ଦୋଳି ଖେଳୁନୁ? ଦୋଳି ଖେଳୁଛୁ। ସିଏ ଆଉ ଛୁଆ ଦୋଳି।
ଆମର ଛୋଟ ଦୋଳି।
ଦେଖ, ଆମର ଏଇଟା ଗର୍ଜିଲାଟା ଆମର କେମିତି ଦେଖ ଚାଲିଛି।
ଆମର ଏଇଟା ବତକଟା।
ହଁ, ଗର୍ଜିଲା ଆଉ କଣ, ଛୁଆ ଦୋଳିଟା ହଉ ପଛେ ଆମେ ଖେଳିବା।
ବତକ ଉପରେ ଦୋଳି ଖେଳା ହଉଛି। ଯିବା, କାନ ଫୁଡେଇବ।
ଚାଲୁନୁ।
ଚାଲୁନୁ ଚା।
ରାଜା।
କାନ ଫୁଡେଇବୁ ଏଠି, ସେ ତ ବନ୍ଦ କରିଦେଲାନି ଦୋକାନଟା, ପଳେଇ ଆସ।
ସେଟା ଖୋଲା।
ହଁ, ଖୋଲିଛି।
ନା ବେଟା, ଆଉ ଗୋଟେ ଅଲଗା କଣ କମ ଟାକୁଟା ତ ମେନ୍ ଜିନିଷଟା ବନ୍ଦ ହେଇଯାଇଛି, ଆଉ ଅଲଗା
ବୁଲା ବୁଲା ବୁଲା, ତାହେଲେ ପଳେଇବା।
ମୁଁ ପଢୁଥିଲି ଏଇଠି।
ଏଇଠି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟିକେ ସ୍ନାକ୍ସ ଖାଇବା ପାଇଁ। ରାତି ହେଇଗଲାଣି, ଟିକେ ସ୍ନାକ୍ସ ଖାଇବୁ ଆଉ ଟିକେ ରଜ ବୁଲିବୁ, ପଳେଇବୁ ଏକାଛେ। ତ ଏ ବାର ମଜା ଦେଖିପାରୁଥିବ, ଇଏ ହଉଛି
ରଜ ତ ବୁଲୁଛୁ, କିନ୍ତୁ ମାନେ ରଜରେ ଭିଡ଼ିଓ ଫିଡ଼ିଓ ତ ସବୁ କ୍ଲିପ୍ ଗୁଡା କରିଦଉଛୁ, ଆମେ ଭଏସ ଓଭର
ଫେମସ୍ ପେଡ଼ା, ଆମ ଆନନ୍ଦପୁରର ଫେମସ୍ ବାଜିଆ ସ୍ନାକ୍ସ ନାଁରେ ପରିଚିତ, କୋର୍ଟ ସାମ୍ନାରେ ଫ୍ରି ପ୍ରମୋସନ କରିଦଉଛୁ। ଆଉ ଦେଖିପାରୁଥିବ।
ଆଣିପାରିବୁ ନା ଆଣୁନୁ।
ଭାଇ, ଆମ ଲଙ୍କା ଚପ ଦିଅ।
ମିଳିବନି ଆଜି ଆଉ ଲଙ୍କା ତ ଆଉ ନାହିଁ, ସ୍ୱପ୍ନ ଦେଖ ନା, ପଳେଇ ଯା। ସିଆଡ଼େ ରାଗିଲେ।
ଗରମ ତେଲ ଚାଟିବ କହିଲାଣି।
ଖାଇବୁ ନା ମଥୁରା କେକ୍? ମଥୁରା କେକ୍ ଖାଇବୁ କି?
ଦୋକାନ ଭିଡ଼, ସବୁ ଦୋକାନ ଭିଡ଼ରେ ପିଲା ଭୋକିଲା ଅଛି।
ଯିବା, ଦୋଳି ଖେଳିଦେବା 5-10 ମିନିଟ୍, ତାପରେ ପଳେଇବା ବା।
ହଁ, ସେପଟୁ ନ ଯାଇ ଖାଇବା।
ନା ଚାଟ ନୁହେଁ।
କାରଣ ଏଇଠି ମଟରରେ ତାର ମୁଣ୍ଡ ସେଟା 48 କଥା ହେଇଥିବେ।
ବରାବର ବସିବା କଣ ହଉଛି? ସିଏ କବେ ତିନି ଜଣ ବସିଲା ଲୁଲୁ ଭାଇ ଗଲା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବହୁତ ଉପରେ ଅଛୁ। ଉପରେ ଗାଇଛି ଆମର ଉପରେ ସବୁ ଦେଖା ପଡୁନି।
ବୁଝିଲେ ଆଜ୍ଞା, ବହୁତ ବଢିଆ ପାଞ୍ଜିରେ ଫିଟିଛି ଏଇ ଖବର।
ଭାଇ, ମୋ ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ ଏଇଟା ରାମଦୋଳି ନା? ରାମଦୋଳି ନା? ରାମଦୋଳି ପରେ ଦୁଇ ଭାଇଙ୍କ ସହିତ ମାନେ ସ୍ପେଣ୍ଡ କରୁଛି। ଉପରେ ଆମର ପିଲା ବସିଛନ୍ତି, ଆମର ମାନେ କ୍ୟାମେରା ଏଠି ମାନେ ଫୋକସ୍ ପାଉନି। ଲିପନ ଭାଇ, ବ୍ଲଗ୍ କରୁଛୁ ନା? ହଁ, କରିଦେଇଛି। ଏଇଟା ଜଣା ପଡୁନି ନା ତ। ଭାଇ, ଫାଷ୍ଟ ଲାଇଫର ମାନେ ଦୋଳିଟା ଏକ୍ସପିରିଏନ୍ସ ନେଲି, ରାମଦୋଳି। ଆମେ ତିନି ଜଣ, ଏମାନେ ଦୁଇ ଜଣ ଅଲଗା ଜାଗାରେ ବସିଥିଲେ, ମୁଁ ଗୋଟେ ଅଲଗା ଜାଗାରେ ବସିଥିଲି। କେମିତି ଲାଗିଲା ଏକ୍ସପିରିଏନ୍ସ? ଭଲ ଲାଗିଲା? ଭଲ ଲାଗିଲା ନା କଣ ହେଇଥିଲା? ତତେ ଭଲ ଲାଗିଲା?
3 ବର୍ଷ ହେଲାଣି।
ସେ ଦୋଳିରୁ ସିଧା ଆସିକି ଆମେ ଏ ଦୋଳିରେ ପହଞ୍ଚିଗଲୁ। ଏଠି କଣ କ୍ୟାମେରା ଧରି ହବନି? ଏଇଠି।
ଫାଇନାଲି ରଜ ସରିବ ଆଉ 2 ଘଣ୍ଟା ପରେ। ଆଉ 2 ଘଣ୍ଟା ଭିତରେ ଆମେ ଦେଖିବା।
2 ଘଣ୍ଟା, ଗୋଟେ ଘଣ୍ଟା, 11:55 ହେଲାଣି।
ହଁ, 11ଟା।
ହଁ, ଆଉ ଘଣ୍ଟେ 5 ମିନିଟ୍।
ଘଣ୍ଟେ 5 ମିନିଟ୍ ଜମା। ଆଉ ଘଣ୍ଟେ 5 ମିନିଟ୍ ତ ମାନେ ରଜ ସରିଯିବ। ପୁଣି ବର୍ଷା ଅନେଇଥାଏ, କୋଉଦିନ ରଜ ଆସିବା, ଟିକେ ଏନ୍ଜୟ କରିବା। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲେନ୍ଥ ବ୍ଲଗ୍ଟି, ଆପଣ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ମୁଁ କ'ଣ କହିବି, ଭାରି ବାଧିଲାଣି। କାଲି ପୁଣି ଦେଖା ଆମ ଆଉ ଗୋଟେ ବ୍ଲଗ୍। କ'ଣ କହିବ କି? ଖୁସି ନେ ଚିଲି।
ଆଜି ଅମୁଲ ଆଇସ୍କ୍ରିମ ଖାଇକି ମତେ ଗୋଟେ କହୁଛି, ଅମୁଲ ଆଇସ୍କ୍ରିମ ଛଡା ଆଇସ୍କ୍ରିମ ଦୁନିଆରେ ଭଲ ଆଇସ୍କ୍ରିମ ନଥାଏ।
ନା, ଦେ ଚିଲି ଦେଇ ଟିକେ ପିଇ ଦଉନୁ।
ରଖିତ ଭତ୍ତା ପିଇବା।
ହଁ, ଚାଲ।